ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୋର ତ ସକାଳଟି ଏମିତି କିଛି ହେଇ ଆରମ୍ଭ ହୋଇଥିଲା। ଆପଣମାନେ କ'ଣ କରୁଛନ୍ତି ସକାଳୁ ଉଠିକି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସକାଳୁ କିଛି ଏକ୍ସରସାଇଜ୍, ୟୋଗା କରିକି ସାରିଲା ପରେ ତାପରେ ବାହାରିବା ଅନ୍ୟ କାମରେ। ଆଉ ଦେଖନ୍ତୁ, ମୁଁ ଏକ୍ସରସାଇଜ୍ କରୁଛି, ଆମ ଚୁଇଁ ଆସିକି କହୁଛି, "ମାମା, ମୁଁ ବି ଏକ୍ସରସାଇଜ୍ କରିବି।" ତାପରେ ବ୍ୟାଗ୍ ପତ୍ର ରେଡ଼ି କରି ଗାଧେଇ ପାଧେଇକି ଆସିକି ବ୍ରେକଫାଷ୍ଟ କରିନେବା। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଇଟିଲି ଆଉ ଡାଲମା। ଭଲସେ ପେଟେ ଇଟିଲି ଡାଲମା ଖାଇସାରିଲା ପରେ ତାପରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରି ପଡ଼ିଲି କାମକୁ ଯିବା ପାଇଁକି। ତାପରେ ବର୍ତ୍ତମାନ ମୁଁ ଚାଲିଲି, ହେ ଆସି ପହଞ୍ଚିଗଲି। ତାପରେ ଟିକେ ଗରମା ଗରମ ଲେମନ୍ ଟି ପିଇଦେଲି।
ଟି ପିଇ ଦେଇଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, କଲେଜ ସରିଗଲା, ବାହାରିଲୁ ଯିବା ପାଇଁକି ବଡ଼ଚଣା ମହୋତ୍ସବ ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ପଡ଼ିଆରେ। ମହୋତ୍ସବ ପାଇଁ ସଜାସଜି ହେଇଛି। ଆମେ ଜଲ୍ଦି ପଳେଇ ଆସିଛୁ 4ଟା ବେଳେ। ଦେଖନ୍ତୁ ତ, ଜଲ୍ଦି ବାହାରିକି ପଳେଇ ଆସିଥିଲୁ, ସେଥିପାଇଁକି କିଛି ବି ଦୋକାନ ଭଲସେ ଖୋଲିନଥିଲା। ସେଥିପାଇଁ ଆମେ ଏପଟ ସେପଟ ଏପଟ ସେପଟ ବୁଲୁଥିଲୁ, ବୁଲିକି ସବୁ ଦେଖୁଥିଲୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କ ସହିତ ମୁଁ କ'ଣ କିଣିଲି, କ'ଣ ସବୁ ଦେଖୁଥିଲୁ, ଦେଖନ୍ତୁ। ସନ୍ଧ୍ୟା ହେଲା ପରେ ମେଳା ବୁଲିବାର ଯେଉଁ ମଜା, ସେଟା କ'ଣ ଦିନରେ ଅଛି? ସେଥିପାଇଁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲୁ। ମେଳା ବୁଲି ସାରିକି ତାପରେ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରିକି ସବୁ ଦେଖି ସାରିଲା ପରେ ଆମେ ଘରକୁ ଫେରିଥିଲୁ।